ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କଟକରେ ଆଣ୍ଡ ମୋ ମାମୁଁ ଘରେ। ସୋ ମୁଁ କାହାକୁ ବି କହିନି ମୁଁ ଆସିଛି ବୋଲି। ସୋ ଏଇଟା ଗୋଟେ ପ୍ରି ପ୍ଲାନ୍ ସରପ୍ରାଇଜ୍। ସୋ ଚାଲନ୍ତୁ, ଦେଖାଉଛି କ'ଣ ରିଆକ୍ସନ୍ ହେଉଛି କାହାର। ହେଲା, ଚାଲନ୍ତୁ ମୋ ସହିତ। ମୋ ମାମୁଁ ପୁରା ନିଦରୁ ଉଠି ପଡ଼ିଲେ ଲୋ।
ମିଛ କହିଲୁ ମତେ ମେସେଜ SMS ମିଛ କହିଲୁ।
କିଏ?
SMS କରିଥିଲା ଆଜି ସକାଳେ।
ସେ ମତେ ବି ଜଣେଇ ନଥିଲା।
ନା।
ପଚାରୁନ।
ନା।
ନା, ସତରେ।
ସିରିୟସଲି, ସେ ମତେ ଜଣେଇ ନଥିଲା।
ଆଉ?
ଟୋଟାଲି ମତେ ଜଣେଇନି। ମୁଁ ତାକୁ ଏଇନା ମୁଁ ଯେ ସେପଟକୁ ଯାଇଥିଲି, ମୁଁ ଦେଖିଲି ସେ ଆସୁଛି, ସେଇଠୁ ମୁଁ ସକ୍ ହେଇଗଲି ଦେଖିକି। ମୁଁ ଟୋଟାଲି ଜାଣିନି କି ସେ ଆସୁଛି ବୋଲି।
ଲା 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 ଲା। ମୋ ମାମୁଁ କାଇଲ?
ସେ ଶୋଇକି ଉଠିକି ସଡନ୍ କିନି ଅନେଇଲେ, କିଏ ଗୋଟେ ଆସିଗଲା ସଡନ୍ କିନି।
ଆପଣମାନେ ଖୁସି ତ?
ମୁଁ ବହୁତ ଖୁସି।
ଓହୋ, ଏକୁ ହିଁ କୁହନ୍ତି ମୋ ମାମୁଁ, ଦେଖିଲ?
ମୁଁ ବହୁତ ଖୁସି, ମୁଁ ବହୁତ ଖୁସି।
ଆଉ ମାଇଁ କହିଲେ କିଏ ଗୋଟେ ଘରକୁ ପଳେଇ ଆସିଲା ସଡନ୍ କିନି, ସିଏ ପୁରା ସକ୍ ହେଇକି ପୁରା, ମାନେ ସେ ଗେଲି ପାଇଁ ନୁହଁ, ସେ କିଏ ଗୋଟେ ଅଲଗା କିଏ ଗୋଟେ ପଶି ଆସିଲା ବୋଲି।
ଚୁର କିଏ ଗୋଟେ ପଶୁଛି, ଆଉ ଏଟା ଭଦ୍ରକ ଚୁରୁଣୀ।
ଚୁରୁଣୀ ହେଇଛି, ଚୁରୁଣୀ।
ତୁ ବସ ଏବେ।
ହଁ।
ଏକୁଟିଆ?
ୟେସ୍।
ଡର ଲାଗିଲାନି?
ନା, ଡର କଣ?
ବଦ୍ରିକିଆ ଛୁଆ।
ବଦ୍ରିଖିଆ କହିଦିଅ ଆଉ ଥରେ।
ପାଗଳିଙ୍କ ଭଳିଆ ଦେଖାଯାଉଛି ଜାଣିଛୁ, ଚୁଟି ସାଇଜ କର। ବ୍ଲଗରେ ନହେଲେ ପାଗଳିଙ୍କ ଭଳିଆ ଦେଖାଯିବୁ।
ମାମୁଁର ବା ମୋ ପାଗିଳି ଭାଣିତି।
ସେଇଥିପାଇଁ ପ୍ରମାଣ କରୁଛୁ।
ପାଗଳି ରହିବ, ସବୁବେଳେ ପାଗଳି ରହିବ।
ମାମୁଁ କହିଛନ୍ତି ରବିବାର ଆସିବି, ମୁଁ ଆସିବି ରବିବାର।
ସେଇଆ।
ମାମୁଁ କହିଲେ ରବିବାର ନ ଆଣେ ତାପରେ
ମେରା ୱାଦା
ରାହା।
ରା ଫୁଲଫିଲ୍ ହୁଆ।
କଣ କହୁଛ, କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି।
ମାଇଁ ସକ୍ ହେଇଗଲ ପୁରା ଦେଖିକି ନା?
ନା।
ସେ ଭାବିଲା କିଏ ଗୋଟେ ଚୋର ପଶି ଆସିଛି।
ମାଇଁ ଆମ ବ୍ଲଗରେ ସବୁ ଭାବୁଥିବେ କଟକ ଲୋକ କେତେବେଳେ ଭଦ୍ରକର, ଭଦ୍ରକ ଲୋକ କେତେବେଳେ କଟକ। ଆମର
ଖାଲି ସରପ୍ରାଇଜ ଦିଆ ନିଆ ଚାଲିଛି ଆଉ।
ହଉଛି, ଆମେ ସବୁ ଶୋଇଥିଲୁ, କିନ୍ତୁ ହଉଛି ଦେଖ। ମୁଁ ବର୍ତ୍ତମାନ ପାଗଳ ହେଇଯାଇଛି। ମୁଁ ପାଗଳ, ଆଉ କିଛି କଣ ନିଦ କଣ ଆଉ ନିଦ ହବ, ନିଦ ଆସିଲା।
ପାଣି ବହୁତ ହେଇଛି ନା?
ହଁ ବା, ମାସି ଆଗେ ମୋ ମୁଣ୍ଡ କଣ ଧୁଏ ଆଗେ ଗୋଡ଼ ଧୋଇକି ଆସିଲି ପୁରା ଓଦା ହେଇକି।
ପାଗଳ ହେଇଯାଇଛି ବା, ପାଗଳ ହେଇଯାଇଛି।
ଜୁତାଟା ମୋର ଭାରି ମତେ ଟେନସନ, ଜୁତାଟା ପୁରା ଓଦା ହେଇଯାଇଛି।
ପୁରା ଓଦା ଯାଇଛି।
ଉଠିକି ଆସିଲୁଣି ଧରିକି।
ବାବା।
ଭାଉଜ ପାଗଳି, ଭାଉଜ ପାଗଳି ହେଇଯାଇଛି। ସେ ନିଦରୁ ଉଠି ଦେଖିକି ଆସିଲି।
ମାଇଙ୍କର ବେଶୀ ରିଆକ୍ସନ ନାହିଁ, ବେଶୀ ମାମୁଙ୍କର ଥିଲା।
ବାବାଙ୍କର ବେଶୀ ଥିଲା। ସେ ସକ୍ ହେଇକି ପୁରା ଉଠିଛନ୍ତି ନିଦରୁ।
ପୁରା ଏମିତି ଶୋଇଥିଲେ ଏପଟକୁ।
ତମେ କଣ ଭାବିଲ? ତମେ ଟିକେ ଏଇଠି ବସିଲ, ଟିକେ ଚେୟାରଟା ଧରିକି ଆସିକି ବସିଲନି ଉପରେ।
ମୁଁ ଭାବିଲି ବୋଧେ କୁନୁ ଯାଇ ବାସନ ମାଜୁଛି। ତାପରେ ଦେଖିଲି, ମୁଁ କହିଲି କୁନୁ ଯେତେବେଳେ ହସି ଦେଇଛି, ମୁଁ ସକ୍ ହେଲି। ମୁଁ କହିଲି ବୋଧେ କେଲି ଆଉ ଆସିଲା କି?
ଲୋ, ଇଏ ତୋ ଭାଉଜ ଭାବିଲା ଗୋଟେ ଚୋର କିଏ ପଶି ଆସିବ।
ଦେଖ, ସବୁବେଳେ ନିଜେ ସରପ୍ରାଇଜ ଦଉଛନ୍ତି ଯାଇକି, ଆମେ ବି ତ ଦମୁ ନା। ମାମୁର ପୁଣି ଭାଣିଜି ଆମେ କଣ ଯେ ଆମେ।
ଗୋଟେ ଖୁସି ଆଉ।
ସକାଳେ ଯେ ଜାଣିଥିଲି ଖାଲି ଆଜି ଆସିବ ନା କାଲି ଆସିବ।
ହଁ, ହେଲେ ବି ଏଟା ଗୋଟେ ଅଲଗା ପ୍ରକାର।
ତମେ ଆଜି କାଲି ଆସିବ।
କାଲି ଆସିବ। ହଁ।
ତାହେଲେ ତମେ ବି ଏମିତି ଭାବୁଛ ତାହେଲେ?
ଭାବିଥିଲୁ ଆଉ।
ଭାବିଥିଲେ।
କିନ୍ତୁ ତମେ ଏମିତି ଚୋର ବୋଲି ଭାବିବ ବୋଲି ମୁଁ ଭାବିବି।
ଚୋର ଭାବୁଛନ୍ତି, ଭାଣିଜିଟାକୁ ଚୋର।
ମତେ ଚିମୁଡ଼ି ଦଉଛି, ମାରୁଛି। ମାସି ଗୋଟେ ଖୁସିରେ ପହଞ୍ଚିଲି, ମତେ ଚିମୁଡ଼ି ଦଉଛି।
ପେପର ଦେଲା ପରେ ରେନୁ ପାଇଁ ସବୁ
ଇଏ ହେଉଛି ମୋର ଭଉଣୀ। ମିଛ ବେ।
ଇଏ ହଉଛି ମୋ ବଡ ଭଉଣୀ, ବ୍ରାକେଟରେ ଫୁଲ ମିଛ।
ଏଇଟା କିନ୍ତୁ ପୁରା ସତ କି ମୁଁ ତା ବଡ଼ ଭଉଣୀ, ସେ ମୋ ସାନ ଭଉଣୀ। କିନ୍ତୁ ଦେଖାଯାଉଛି ସିଏ ବଡ଼, ମୁଁ ସାନ।
ସେ ଅଧିକା କଥା ଆପଣ ସେଗୁଡ଼ା ଶୁଣିବେନି। ବା, କ'ଣ ହେଇଛି?
ଆଚ୍ଛା, ଆଇଁଷଟା ବନ୍ଦ ହେଇଗଲା ଆଉ ଗରମ ଗରମ ଚା ଟା ଟିକେ ମାରିଦିଅ।
ଆମ ଭଉଣୀ ଆମ ପାଇଁ ଚା ବନେଇକି ଆଣିଛି।
ଓହ, କି
ଭଉଣୀ, ଧନ୍ୟବାଦ। ଆଉ ପାଣି ବୋଟଲଟା ଦିଅ।
ଓ କଣ ହେଇଛି ଲୋ ଚା ଟା?
ହେ, ବଢିଆ ହେଇଛି।
ଓ।
ହେଁ?
ମସ୍ତରୁ ମସ୍ତ ଚା ହେଇଛି।
ମୋର ହାତ ପୋଡ଼ିଗଲା।
ଆଚ୍ଛା, ଏବେ ସ୍ନାପ୍ ଟାଇମ୍। ସାଙ୍ଗମାନେ, ମୁଁ କଟକ କ'ଣ ପାଇଁ ଆସିଥିଲି ଆପଣମାନେ ଜାଣିଛନ୍ତି? ତା ପଛରେ ଗୋଟେ ବଡ଼ ରହସ୍ୟ ଅଛି ମୋ କଟକ ଆସିବା ପଛରେ। କୁନୁ ବାପା, କ'ଣ ସେ ରହସ୍ୟଟା ଟିକେ?
ରହସ୍ୟଟା ଏଇଠି ଏଇଆ ଥିଲା କି ଆମେ ବୁଲିଥାନ୍ତେ, ଉତ୍ପାତ ହେଇଥାନ୍ତେ, ଟିକେ ଖାଇବା ପିଇବା କରିଥାନ୍ତେ। ଦେଖିଲା ବେଳକୁ କିଛି କରିହେଲାନି, ବର୍ଷା ହଉଛି।
ବର୍ଷା ଏତେ ଜୋର ହେଉଛି, ଏବେ ପର୍ଯ୍ୟନ୍ତ ବର୍ଷା ଛାଡ଼ୁନି।
ଭାରି ଦୁଃଖ ଲାଗୁଛି ଆମକୁ।
ଆଉ ମୋର କଟକ ଆସିବାର ମେନ୍ ରିଜନଟା ହେଉଛି
ହଁ, ମେନ୍ ରିଜନଟା କହିଲୁନି ତ ସେଟା।
ସେଇଟା ହିଁ ମୁଁ କହୁଛି, କହ।
ମୁଁ କାଇଁ କହିବି?
Indian chicken express ice.
Ice.
ତ ସେଇଥିପାଇଁ ମୁଁ
Our knob, ice is our
I R knob. ଆମେ ଯାଇଥାନ୍ତୁ, ବଟ୍ ଆମେ ଯାଇପାରୁନୁ। ବର୍ଷା ଏତେ ଜୋରେ ହେଉଛି ଯେ ଛାଡ଼ୁନି। ହଉ, ଦେଖିବା କ'ଣ ହେଉଛି ନା କ'ଣ। Let's see, ଆମେ ଯଦି ଯାଉଛୁ ଆପଣମାନଙ୍କୁ ଜଣେଇବୁ। ଆମେ ଯଦି ଯିବୁ ଆପଣମାନେ
ଆମକୁ ଡାକରା ଆସିଲାଣି ତାଙ୍କ ପାଇଁ ଖାଇବା ବନେଇବା ପାଇଁ କି ହେଲା। ଆମର ଇଚ୍ଛା ନାହିଁ ଖାଇବା।
ଆମକୁ ଇଚ୍ଛା ନାହିଁ।
ଆମର ଇଚ୍ଛା ଅଛି ଆଇସ୍ରେ ଖାଇବା ପାଇଁ କି।
ଆମକୁ ଏ ମୁଢ଼ି ମିକ୍ସଚର।
ହଁ, ଆମକୁ ପଚାରୁଛନ୍ତି ମୁଢ଼ି ମିକ୍ସଚର ଖାଇବ, ଏଗୁଡ଼ା କିଏ ଖାଏ? ଆମେ ତ ଖାଉନା। ଆମେ ସବୁ ଏତେ ଟେଷ୍ଟି ଖାଇବା ଖାଇଲେ ଦେହ ଖରାପ ହେଇଯିବ ଆମର।
ଆମେ ଝଡ଼ିଯିବା।
ଆମେ ଝଡ଼ିଯିବା।
ଆଉ ମୁଢ଼ି ମିକ୍ସଚର ମାନେ ଝଡ଼ିଯିବ ବାବା।
ସେଇଆ।
ଆମେ ଚିକେନ ଯାଇ ଖାଇବୁ।
ଆମେ chicken wings, popcorn, fish popcorn ଏଗୁଡ଼ା ଖାଇଥିଲେ ଆମର ଦେହରେ ଟିକେ ଲାଗିଥାନ୍ତା।
ତ ଆମେ ଯଦି ଯାଉଛୁ, ଦେନ୍ ଆପଣମାନଙ୍କ ସହିତ ସେୟାର କରିବୁ ଆମେ କ'ଣ କ'ଣ କରୁଛନ୍ତି ନା।
If case.
କାରଣ ଟାଇମ୍ ହେଲାଣି 7ଟା 20 25 ହେଲାଣି। ଦେଖାଯାଉ କ'ଣ ହେଉଛି। 7:30, 7:40 ପର୍ଯ୍ୟନ୍ତ ଅପେକ୍ଷା କରେ, ତାପରେ ଆମେ ଆଉ ଯିବୁ।
ଆଉ ଯିବୁନି। ରାତିରେ ଗଲେ କିଛି ନାହିଁ ଯେ, ଯାଇ ହିଁ ହବନି।
ଯାଇ ହବନି। ସୋ
ଝାଲମୁଢ଼ି ଲେ ଲୋ, ଝାଲମୁଢ଼ି।
ଫାଇନାଲି ଆମେ ଯୋଉଥିରେ ଆମ ସ୍ୱାସ୍ଥ୍ୟ କମିବ, ଆମେ ସେଇଟା ଫାଇନାଲି କଲୁ।
This is our ଅକାତ।
ଔକାତ। ଆରେ କ'ଣ, ବର୍ଷା କମୁ ହିଁ ନାହିଁ, କ'ଣଟା ଆମେ କରିପାରିବୁ? ଆଉ ଏତେ ଲେଟ୍ ହେଲାଣି, ଆମେ ଯାଇ ବି ପାରିବୁନି। ତେଣୁକରି ଆମେ ମୁଢ଼ି ମିକ୍ସଚର୍ ମୋ ଭଉଣୀ ବନଉଛନ୍ତି, ମୋ ବଡ଼ ଭଉଣୀ, ଆମେ ଖାଇବୁ। ଏଇ, ଭଲସେ ଟିକେ କରୁଛୁ ତ?
ତୁ ନ ଖା।
ମୋ ମାମୁଁ ତତେ କ'ଣ କରିବେ ଜାଣିଛୁ ତ? ମାମୁଁ।
ଏଇ ଯୋଉ ମିକ୍ସଚରଟା ତିଆରି ହଉଛି, ଏକଦମ ପୁରା ଏ କ୍ଲାସ।
ଏଇ ମାମୁଁ କହିଥିଲୁ ମସ୍ତ।
ଏ କ୍ଲାସ।
ମସ୍ତ।
ମସ୍ତ।
ମସ୍ତ। ଏଇ ବିଜୟର ଯେମିତି ଫେମସ୍ ହେଇଗଲାଣି ସୁପର, ମାମୁଙ୍କର ମସ୍ତ।